ଫାଇନାଲି ଯେଉଁ ଦିନର ଅପେକ୍ଷାରେ ମୁଁ ଥିଲି, ସେଇ ଦିନଟି ପାଖେଇ ଆସିଛି। ସୋ ସେଇ ଦିନଟା କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Hi friends, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ହେଉଛି ଏପ୍ରିଲ 1। ତ ଏବେ ସକାଳର ବାଜିଯାଇଛି 9ଟା। ତ ମୁଁ ଦେଖନ୍ତୁ ଏବେ ଏକ୍ସରସାଇଜ୍ କରିକି ଆସି ସାରିଲିଣି। ତ ସେଥିପାଇଁ ଏତେ ଜୋରସେ ଗରମ ହେଉଛି, ପୁରା ଝାଳ ବାହାରୁଛି। ତ ଆପଣଙ୍କ ଆଡ଼େ କେତେ ଜୋରସେ ଗରମ ହେଲାଣି କହିବେ। ଆମ ଆଡ଼େ ତ ବହୁତ ଗରମ ହେଲାଣି। ତ ଚାଲନ୍ତୁ, ଆଜି ଲେମ୍ବୁ ଆମର ସରିଯାଇଛି, ସେଥିପାଇଁ ମୁଁ ଡାଇରେକ୍ଟ ଲେମ୍ବୁ ପାଣି ପିଉନି। ତ ଆମେ ଡାଇରେକ୍ଟ ଆଜି ବ୍ରେକଫାଷ୍ଟ କରିବା। ତ ଚାଲନ୍ତୁ, ଦେଖାଉଛି ବ୍ରେକଫାଷ୍ଟରେ ଆମର ଆଜି କ'ଣ ଅଛି। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଥାନ୍ତି ଯେ ଏବେ କିଛି ଦିନ ହେବ ମୁଁ ଭିଡ଼ିଓ ଆଣିପାରୁନି ରେଗୁଲାର, ସର୍ଟ ବି ଭଲସେ ଅପଲୋଡ଼ କରିପାରୁନି, କାହିଁକିନା ଟାଇମ୍ ମିଳୁନି। କିନ୍ତୁ ମୁଁ ଚେଷ୍ଟା କରିବି ଅପଲୋଡ଼ କରିବା ପାଇଁ। ଟିକେ ବି ଟାଇମ୍ ମିଳିଲେ ମୁଁ ଚେଷ୍ଟା କରିବି ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ, ଆମେ ଏବେ ବ୍ରେକଫାଷ୍ଟ କରିନେବା, କାହିଁକିନା ବହୁତ ଭୋକ ଲାଗିଲାଣି, 9ଟା ବି ବାଜିଗଲାଣି। ଏଇଟା ହେଉଛି ମୋର ଆଜିର ବ୍ରେକଫାଷ୍ଟ, ରୁଟି ସହିତ ମିକ୍ସ ସବଜି। ତ ଚାଲନ୍ତୁ ଖାଇବା।
Driving down the highway, doing 95 alone. Trying to reach you, call you, but you won't come to the phone. Remember me? Said you'd be my heart's home. Guess you were biding your turn to go. Oh, I really should've known. Be with dynamite till we hit a red light. Then I see the signs. Oh, after all that time, this is it for us. You don't wanna try. Thought your love was real, but it's not for us. Now you can't decide. Oh, after all this time, this was it for us. Change your energy, yeah, you switch things up. Now you seem brand new to me. But was that even for? Was you playing your games? Was you really bored? No. Oh, I really should've known. Be with dynamite till we
breakfast complete କରିଛି, ତାପରେ ଆପଣଙ୍କ ସହିତ ଦେଖାହେଉଛି। ଏବେ ଖାଇବା ସରିଗଲା। ତ ଚାଲନ୍ତୁ ଦେଖିବା ବାହାରେ କେତେ ଜୋରସେ ଖରା ହେଉଛି। ଓ ମାଇ ଗଡ଼୍, ଦେଖନ୍ତୁ ଏତେ ଜୋରସେ ଯେଉଁ ଖରା ହେଉଛି। କିନ୍ତୁ ଏଇ ଯେଉଁ ଟଗର ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଦେଖାଉଛି ମୋ ରୋଜ୍ ଫୁଲଟା କେମିତି ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଫୁଟିଛି ମୋ ରୋଜ୍ଟା। ଖରାରେ ପୁରା ଝାଉଁଳି ଯାଉଛି। ଦେଖନ୍ତୁ କେମିତି ଏତେ ଜୋରସେ ଖରା ଯେ ପୁରା ଝାଉଁଳି ଯାଉଛି, ଶୁଖିଯାଇଛି ଏଇଟା ପୁରା। ଏତେ ସୁନ୍ଦର ଫୁଟିଥିଲା, ସବୁ ଶୁଖିଯାଇଛି। ସିଆଡ଼େ ଦେଖନ୍ତୁ, ଏତେ ଜୋରସେ ବର୍ଷା ହେବାରୁ କଦଳୀ ଗଛଟା ଏମିତି ଢଳି ଯାଇଛି। ପାଖକୁ ଯାଇକି ଦେଖେଇ ଦେଉଛି। ଦେଖନ୍ତୁ କେମିତି ଚେର ଗୁଡ଼ା ଉପୁଡ଼ି ପଡ଼ିଛି। ଏଇଟା ଯେଉଁ ପୁରା ଏରିଆଟା ଥିଲା, ପୁରା ଏରିଆରେ କଦଳୀ ଗଛ ଥିଲା, କିନ୍ତୁ ବର୍ଷା ଯୋଗୁଁ ପୁରା ଢଳି ଯାଇଛି ସବୁ। ତ ଏଇଟା ଗଳି ପଡ଼ିବ ବୋଲି ମମି ଏଠି ଗୋଟେ ବାଉଁଶ ଦେଇଛି। ଦେଖନ୍ତୁ, ଏଇଟା ପୁରା କନଷ୍ଟାଣ୍ଟଲି ରଖିଛି ଗଛଟିକୁ। ଆଉ ଏଇଟା ଦେଖନ୍ତୁ, ଆମର କଦଳୀ ଫେଣାଟା ହେଇଥିଲା। ବହୁତ ଛୋଟ ହେଇଛି ନା, ବହୁତ ଢଳିଗଲା ଗଛଟା, ସେଇଥିପାଇଁ ଏମିତି ଡେର ଦେଇ ଦେଇଛି। ଦେଖନ୍ତୁ, ଏଇଟା ଆଉ ଟିକେ ବଡ଼ ହେଇଥାନ୍ତା, ବଟ୍ ଏଇଟା ଢଳି ପଡ଼ିଲା ଯେହେତୁ ମୋତେ ଲାଗୁଛି ଏଇଟାକୁ ପାଚିବନି। ଆଉ ଏଇଟା ଦେଖନ୍ତୁ, ଆମର ବାରମାସୀ ଲେମ୍ବୁ ଗଛଟା, ଯେଉଁଟାକି ସବୁବେଳେ ଫଳିଥାଏ। କିନ୍ତୁ ଏଇ ବର୍ଷ କ'ଣ ପାଇଁ ନା ଗୋଟେ ବି ଲେମ୍ବୁ ଫଳିନି, ଗୋଟେ ବି ଫଳିନି। ଦେଖନ୍ତୁ କ'ଣ ପାଇଁ ଫଳିନି ମୁଁ ବି ଜାଣିନି। ତ ମୁଁ ବି ଘରକୁ ପଳେଇ ଆସିଛି। ବହୁତ ଜୋରସେ ଖରା ହେଉଥିଲା ବୋଲି ପଳେଇ ଆସିଲି ଘରକୁ। ତ ମୁଁ ଏବେ ଭାବୁଛି ଆଜି କ'ଣ ସର୍ଟ ଭିଡ଼ିଓ ପକାଇବି, କାହିଁକିନା ବହୁତ ଦିନ ହେଇଗଲାଣି ସର୍ଟ ଭିଡ଼ିଓ ବି ପକାଇ ପାରିଲିନି। ଇଆଡ଼େ ସିଆଡ଼େ ହିଁ ଟାଇମ୍ ପଳାଏ, ପକାଇ ବି ପାରେନି। ତ କ'ଣ ସର୍ଟ ଭିଡ଼ିଓ ପକାଇବି ମୁଁ ସେଇଟା ଭାବୁଥିଲି। ୟାର ଭାବିବା ପାଇଁ ବହୁତ ପଡ଼େ ସର୍ଟ ପକାଇବାକୁ ହେଲେ। ଏମିତି ନାହିଁ କି ଯେଉଁଟା ପାର ସେଇଟା ବନେଇକି ପକାଇଦେବ। ତ ମୁଁ ଭାବି ସାରେ, ତାପରେ ଆପଣମାନଙ୍କୁ କହିବି। ଆଉ ତ ମୁଁ ସେଠି ଭାବି ବସିଥିଲି କ'ଣ ବନେଇବା ଆଜି, ସର୍ଟ କ'ଣ ପକାଇବା। ତ କିଛି ନାହିଁ, ମମି ଆସିଲେ ତାକୁ ପଚାରିଦେବା କ'ଣ ସର୍ଟ ବନେଇବା। ତ ସେ ଭିତରେ ଚାଲନ୍ତୁ ଆମେ ଟିକେ ପାଠ ପଢ଼ିଦେବା, କାହିଁକିନା ଏକ୍ଜାମ୍ ଅଛି ନା, ସେଇଥିପାଇଁ। ତ ମୁଁ ପାଠ ପଢ଼ି ସାରି ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଦେଖନ୍ତୁ କ'ଣ କରୁଛି ମମି। କ'ଣ କରୁଛୁ?
ବାଦାମ ଛଡ଼ଉଛି। ଆଜି ଗୋଟେ ରେସିପି ବନେଇବା ବାଦାମରେ।
କ'ଣଟା ସେଇଟା?
ବାଦାମ ପକୋଡ଼ା।
ଓହୋ, ଦେଖନ୍ତୁ ଏତିକି ସେ ଛଡ଼େଇଛି, ପୁଣି ଏଗୁଡ଼ା ବି ଅଛି, ପୁଣି ଏଠି ଭିତରେ ବି ଅଛି ଆହୁରି। ବାଦାମ ତ ସର୍ଟସ୍ ପାଇଁ କରିବୁ, ଆଉ ଲଞ୍ଚରେ କ'ଣ କରିବୁ?
ଲଞ୍ଚରେ ଗୋଟେ କ'ଣ କରିବା ଆଉ, ଆଳୁ ଚୋଖା।
ଆଉ କ'ଣ?
ଡାଲି।
ହଉ ତାହେଲେ ଆଉ କରିଦେବୁ ସେଇଗୁଡ଼ା ଆଉ।
Driving down the highway, doing 95 alone. Trying to reach you, call you, but you won't come to the phone. Remember me? Said you'd be my heart's home. Guess you were biding your turn to go. Oh, I really should've known. Be with dynamite till we hit a red light. Then I see the signs. Oh, after all that time, this is it for us. You don't wanna try. Thought your love was real, but it's not for us. Now you can't decide. Oh. After all this time, this was it for us. Change your energy, yeah, you switch things up. Now you seem brand new to me. But was that even for? Was you playing your games? Was you really bored? No.
ତ ମୁଁ ଏଇଠି ଗାଧେଇକି ପଳେଇ ଆସିକି ଖାଉଥିଲି। ସୋ ଖାଇସାରିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ହେଇଗଲାଣି 4:30। ଆଉ ମୁଁ ଆଜି ଏତିକି ବେଳେ ଟ୍ୟୁସନ୍ ଯାଏ, ବଟ୍ ଆଜି ମୁଁ ଟ୍ୟୁସନ୍ ଯିବିନି, କାହିଁକିନା ଆମର କାଲି କଲେଜର ଏକ୍ଜାମ୍ ଅଛି। 11thର ଫାଇନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆମର କାଲିଠୁ। ତ ମୁଁ ଭାବିଲି କି ଘରେ ରହିକି ଟିକେ ପାଠ ପଢ଼ିଦେବି, କାହିଁକିନା ଏକ୍ଜାମ୍ ଅଛି ନା କାଲି। ତ ସେଥିପାଇଁ ମୁଁ ଟ୍ୟୁସନ୍ ଯିବିନି। ଆଉ କାହାକୁ କାହାକୁ ଏକ୍ଜାମ୍ ଦେବା ପାଇଁ ଭଲ ଲାଗେ କହିବେ? ମୋତେ ତ ବହୁତ ଭଲ ଲାଗେ ଏକ୍ଜାମ୍ ଦେବା ପାଇଁ, ବଟ୍ କିଛି ଯେଉଁଟା ଆସେନି ନା, ସେଇଟା ଟିକେ ଭଲ ଲାଗେନି। ବଟ୍ ଏକ୍ଜାମ୍ ଦେବା ପାଇଁ ବହୁତ ଭଲ ଲାଗେ, କେମିତି କାହିଁକି କେମିତି କେମିତି କୋଶ୍ଚିନ୍ ପଡ଼ିଛି, ମାନେ ମଜା ଲାଗେ ଟିକେ। ତ କ'ଣ କରିବି ଆଉ, ତ ମୁଁ ଟିକେ ପଢ଼ିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଦେଖନ୍ତୁ, ଆମ ଆଡ଼େ ସନସେଟ୍ ହେଇସାରିଲାଣି, ଦେଖିପାରୁଥିବେ। ଭିୟୁଟା ବହୁତ ସୁନ୍ଦର ହେଇଛି। ବାକି ୱାଓ! କିନ୍ତୁ ଆମ ଆଡ଼େ ଦେଖନ୍ତୁ ମେଘୁଆ କରିଛି, କାହିଁକି ନା ବର୍ଷା ଦେବ ବୋଧେ। ପୁରା ମେଘୁଆ କରିଥିଲା, ଏବେ ଟିକେ ଟିକେ ଛାଡ଼ିଗଲାଣି। ତ ମୋର ଟିକେ ଛକ ଯିବାର ଅଛି, କିଛି ସାମାନ ଆଣିବାର ଅଛି ଆଉ କିଛି ଭେଜିଟେବଲ୍ସ ବି ଆଣିବାର ଅଛି। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇକି ଦେଖାହେବା ଆଉ। ସୋ ସାଙ୍ଗମାନେ, ମୁଁ ଛକ ଯାଇନଥିଲି, ମମି ଛକ ଯାଇଥିଲା। ମୁଁ କହିଲି କି ମୁଁ ଯିବି, ବଟ୍ ସିଏ କହିଲା ଥାଉ, ମୁଁ ଯିବି।
ଦେଖନ୍ତୁ ସେ କ'ଣ ଆଣିଛି। ଏଠି ଦେଖନ୍ତୁ, ଏତେ ସାରା ପରିବା ଆଣିଛି, ଚିକେନ୍ ବି ଆଣିଛି। ସେଇଟା ଆପଣ ରୋଷେଇ କଲା ପରେ ଦେଖିଦେବେ ଚିକେନଟାକୁ, କାହିଁକିନା ଆଇଁଷ ହେଇଛି, ମୁଁ ଛୁଇଁବିନି ସେଇଟା। ତ ଡାଇରେକ୍ଟ ଆମେ ରୋଷେଇ କଲା ପରେ ଦେଖାହେବା। ମମି କହିଲା କି ଟିକେ ଯା ଚଲେଇ ଦେଉଥା, ମାନେ ଟିକେ କରିଦେଉଥା ଅଧା। ତ ଚାଲନ୍ତୁ ଆମେ ଟିକେ କରିଦେବା ଅଧା, କାହିଁକିନା ତାର କାମରେ ଯାଇଛି ନା, ତ ସେଇଥିପାଇଁ। ତ ଚାଲନ୍ତୁ ଆମେ କରିଦେବା ଚିକେନଟାକୁ। କଡ଼େଇ ଗରମ ହେଲାଣି, ଆମେ ଏବେ ତେଲ ପକାଇଦେବା। ଆମର ତେଲ ମୋତେ ଗରମ ହେଇଗଲାଣି, ତ ଏବେ ଆମେ ପକାଇଦେବା ଗୋଟା ମସଲା। ଅଳ୍ପ ଗରମ ହେଇଛି ତେଲ, ବେଶୀ ନାହିଁ। ତ ଏବେ ପକାଇଦେବା ପିଆଜ। ଏଇ ଯେଉଁ କଞ୍ଚା ପିଆଜର ବାସ୍ନା କେତେ ସୁନ୍ଦର ଆସେ ନା, କାହା କାହାକୁ ଭଲ ଲାଗେ କଞ୍ଚା ପିଆଜର ଏଇ ଯେଉଁ ସ୍ମେଲଟା ତେଲରେ ପକାନ୍ତି ଯେଉଁ, ମୋତେ ତ ବହୁତ ଭଲ ଲାଗେ। ତ ଏଇଟା ଆମର ବ୍ରାଉନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜଟିକୁ ଭାଜିବା। ଦେଖନ୍ତୁ, ଏଇଠି ମୁଁ ମସଲା ବାଟି ଦେଇକି ରଖିଦେଇକି ଯାଇଛି। ଆଉ ଏଇଠି ଆମର କ'ଣ ରଖି ଦେଖିବା। ୱାଓ, ଚିକେନକୁ ଏଇଠି ମ୍ୟାରିନେଟ୍ କରିକି ରଖିଦେଇଛି ହଳଦୀ ଲୁଣ ଦେଇକି। ଭଲ ଭଲ ଟିକେ ଘୋଡ଼େଇ ଦେଇଥିବା ଆମେ। ମସଲା ପକେଇ ସାରିକି ମୁଁ ଟମାଟୋ ପକେଇ ଦେଇଥିଲି। ବହୁତ ସିଝିଲା ତ ତାର ଯେଉଁ ତେଲ ଗୁଡ଼ା ନା, ମସଲା ପକେଇଲା ବେଳେ ଏତେ କିଛି ଚିଟକା ମାରିଲା, ସେଇଥିପାଇଁ ମୁଁ କ୍ୟାମେରାଟାକୁ ବନ୍ଦ କରିଦେଲି। ପଡ଼ିଲା ହଳଦୀ, ଲଙ୍କା ଗୁଣ୍ଡ। ମୁଁ ଟିକେ ବେଶୀ ପକେଇଛି ଲଙ୍କା ଗୁଣ୍ଡ, କାହିଁକିନା ଟିକେ ସ୍ପାଇସି ହେଲେ ଭଲ ଲାଗିବ। ବନା ଗରମ ମସଲା, ଚିକେନ୍ ମସଲା, ଜିରା ଗୁଣ୍ଡ ଟିକେ ପକାଇଦେବା। ମୁଁ ଏଠି ଲୁଣ ଦେଇନି, କ'ଣ ପାଇଁ ନା ମମି ଆସିଲେ ତାର ସ୍ୱାଦ ଅନୁସାରେ ଲୁଣ ଦେବ, କାହିଁକିନା ମ୍ୟାରିନେଟ୍ କରିକି ମୁଁ ସେଠି ଲୁଣ ପକେଇଛି, ସେଇଥିପାଇଁ। ଏଇଠି ମୋର ଥିଲା ଭାତ, ଡାଲି ଆଉ ଚିକେନ୍ କଷା ଆଉ ସାଇଡ଼ରେ ପିଆଜ ବି ଥିଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା।
Driving down the highway, doing 95 alone. Trying to reach you, call you, but you won't come to the phone. Remember me? Said you'd be my heart's home. Guess you were biding your time to go. Oh, I really should've known. Be with dynamite till we hit a red light. Then I see the signs. Oh, after all that time, this is it for us. You don't wanna try. Thought your love was real, but it's not for us. Now you can't decide. Oh.
Show ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଖାଇସାରିଲି ଆଉ ଚିକେନଟା ବହୁତ ହି ଟେଷ୍ଟି ହେଇଥିଲା। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ରହିଲି, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ଗୋଟେ ନୂଆ ଆରମ୍ଭ କରିବା। ତ ଆଜି ପାଇଁ ଏତିକି, ବାଏ ବାଏ।